ଜୟ ମା ସର୍ବମଙ୍ଗଳା। ଆଜି ମାଙ୍କ ଅନ୍ତିମ ପର୍ଯ୍ୟାୟ ଯାତ୍ରା ଚାଲିଛି। ଏହି ଯାତ୍ରା ଅବସରରେ ମାଙ୍କ ନିର୍ଦ୍ଦେଶ କ୍ରମେ ଶହ ଶହ ସଂଖ୍ୟାରେ କଳସ ଆଜି ବସିଥିଲା। ତ ମାଙ୍କ ଘଟ ସହିତ ଏହି ଶହ ଶହ କଳସ ମଧ୍ୟ ଯାଇଥିଲା। ଏହି କଳସରେ ଅମୃତ, ପଞ୍ଚାମୃତ ଅଛି, ଯାହାକି ମାଙ୍କ ପାଇଁ ଉଦ୍ଦିଷ୍ଟ, ମାଙ୍କ ପାଇଁ ତିଆରି ହୋଇଥିଲା ଓ ମାଙ୍କୁ ସମର୍ପଣ ବି କରାଯିବ। ତ ମାଙ୍କ ସନ୍ଧ୍ୟା ପୂଜା ସରିବା ପରେ ମାଙ୍କ ଗଜମୁଆ ମଧ୍ୟ ତିଆରି ହୋଇଛି ଓ ତା ସହିତ ମାଙ୍କ ଘଟ ବାହାରିଛି। ମାଙ୍କ ଘଟ ବାହାରିବା ସହିତ ଶହ ଶହ ସଂଖ୍ୟାରେ କଳସ ମଧ୍ୟ ବାହାରିଛି। କଳସ ମଧ୍ୟ ନଗର ପରିକ୍ରମା କରି ଓ ମାଙ୍କ ଯେଉଁ ମନ୍ଦିର ପ୍ରାଙ୍ଗଣର ପଛପଟ ଯେଉଁ ଅଛି ସ୍ଥାନ ଅଛି, ସେଇ ସ୍ଥାନରେ ସେଇ ସବୁକୁ ଭଙ୍ଗାଯିବ, ଯେଉଁଦ୍ୱାରା କି ସବୁ ଜିନିଷ ଭଲରେ ସମାପନ ହେବ। ପ୍ରଥା ଅଛି ଯେ ଏହି କଳସରେ ଯେଉଁ ଅମୃତ କୁଣ୍ଡ ଥାଏ, ଅମୃତ ତତ୍ତ୍ୱ ଥାଏ, ଏହି ଅମୃତ ତତ୍ତ୍ୱ ଯଦି ପଛପଟେ ବାହାରିବା ଦ୍ୱାରା ମାଆଙ୍କ ସହିତ ମାଆଙ୍କ ଯେଉଁ ଚାରିପାଖରେ ଯେଉଁ ସନ୍ଧି ଦେବୀ ଅଛନ୍ତି, ଯେଉଁମାନେ ଚଣ୍ଡୀ, ଚିରୁଗୁଣୀ, ସେମାନଙ୍କ ପାର୍ଶ୍ୱ ଦେବତା ଅଛନ୍ତି, ସେମାନେ ଏହି ପଣାକୁ ପାନ କଲା ପରେ ଗାଁରେ ଆଉ ହଇଜା, ମହାମାରୀ, ହାଡ଼ଫୁଟି, ବସନ୍ତ, ମିଳିମିଳା ଏ ପ୍ରକାର ଦେଖାଯାଏ ନାହିଁ। ତ ଶ୍ରୀ ପୁରୁଷୋତ୍ତମ ଦଳପତିଙ୍କ ନିର୍ଦ୍ଦେଶ କ୍ରମେ ଏହି ହାଣ୍ଡି ମାଳ ମଧ୍ୟ ବାହାରିଥିଲା। ମାଆଙ୍କ ସହିତ ଶହ ଶହ ସଂଖ୍ୟାରେ ହାଣ୍ଡି ମାଳ ବାହାରିଥିଲା ଓ ମାଆଙ୍କ ଶୋଭାଯାତ୍ରା ମଧ୍ୟ ବହୁତ ଧୁମଧାମରେ ହେଇଥିଲା। ଦେଖନ୍ତୁ, ଏଇଠି ସବୁ ହାଣ୍ଡି ଯାକ ମନ୍ଦିରକୁ ପଳେଇ ଆସିଛି ଓ ସବୁ କଳସକୁ, ଯେଉଁ ପଞ୍ଚାମୃତ କଳସ ସ୍ୱତନ୍ତ୍ର, ସେଇ କଳସ ସବୁ ଯାକ ଭଙ୍ଗା ହେଉଛି, ଯାହାଦ୍ୱାରା କି ସେଇ ପଞ୍ଚାମୃତ ବାହାରକୁ ଯିବ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀମାନେ ତାହାକୁ ଗ୍ରହଣ କରିପାରିବେ। ଏହା ଆମ ଗାଁର ମଙ୍ଗଳ ପାଇଁ କରାଯାଇଛି। ତ ମଙ୍ଗଳ ପାଇଁ ସବୁ ମହିଳାମାନେ, ମାନସିକଧାରୀ ମହିଳାମାନେ ସମସ୍ତେ ଆସି ଏଠି ଶହ ଶହ ସଂଖ୍ୟାରେ କୁମ୍ଭ, ପଞ୍ଚାମୃତ କଳସ ବସେଇଥିଲେ ଓ ଏଇଟାକୁ ଭାଙ୍ଗିଥିଲେ, ଭଙ୍ଗା ହେଇଥିଲା ମଧ୍ୟ, ଯାହାଦ୍ୱାରା ଅନ୍ୟ ପାର୍ଶ୍ୱ ଦେବୀମାନେ ଖୁସି ହେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟ ବିସର୍ଜନ ବି ସମ୍ପାଦନ ହୋଇଥିଲା। ମନ୍ଦିର ଭିତରକୁ ଘଟ ପ୍ରବେଶ କରିଥିଲା ଓ ମନ୍ଦିରରେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପୂଜା କାର୍ଯ୍ୟ ସମାପନ ପରେ ମା ନିଜ ସ୍ଥାନକୁ ପ୍ରତ୍ୟାଗମନ କରିଥିଲେ। ମାଙ୍କ ସହିତ ସାତ ଭଉଣୀ ଓ ଗ୍ରାମଦେବୀ ମଧ୍ୟ ପ୍ରତ୍ୟାଗମନ କରିଥିଲେ। ତ ଏହିପରି ଭାବରେ ଏହି ବର୍ଷର ଆମର ଯାତ୍ରାଟି ସମାପନ ହୋଇଥିଲା। ମାଙ୍କ ଯାତ୍ରା ଏହି ବର୍ଷ ବହୁତ ଧୁମଧାମରେ ଆୟୋଜନ ହୋଇଥିଲା ଓ ଧୁମଧାମରେ ମଧ୍ୟ ଶେଷ ହୋଇଥିଲା। ପ୍ରତ୍ୟେକ ମାନସିକଧାରୀମାନେ ଆସିଥିଲେ, ସେମାନଙ୍କ ମାନସିକ ସମ୍ପୂର୍ଣ୍ଣ ହୋଇଥିଲା। ଗତ ବର୍ଷ ଯେଉଁମାନେ ଆସି ମାନସିକ କରିଥିଲେ, ସେମାନଙ୍କ ମାନସିକ ସମ୍ପୂର୍ଣ୍ଣ ହେବା ସେମାନେ ମଧ୍ୟ ବହୁତ ଖୁସି ହୋଇଥିଲେ। ତ ଏହି ବର୍ଷର ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ମାଆଙ୍କୁ ଆମେ ଏତିକି ମାଗୁଛୁ, ମା, ତୋର ସବୁ ସନ୍ତାନମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ବିଶ୍ୱର ମଙ୍ଗଳ କରେ, ଜନଜଗତର ଉଦ୍ଧାର କରେ, ସମସ୍ତଙ୍କୁ ତୋର ହିଁ ସନ୍ତାନ, ସମସ୍ତଙ୍କର ଦୋଷାଦୋଷ କ୍ଷମା କରି ସମସ୍ତଙ୍କୁ ସଠିକ୍ ମାର୍ଗ ପ୍ରଦର୍ଶନ କରେ, ତ ଯେମିତିକି ସେମାନଙ୍କ ଚଳନ୍ତି ଜୀବନ ସାର୍ଥକ ହେବ ଓ ସମସ୍ତଙ୍କର ତୋର ଆଶୀର୍ବାଦର ପାତ୍ରତର ହେବେ। ଜୟ ମା ସର୍ବମଙ୍ଗଳା, ଜୟ ମା ସର୍ବମଙ୍ଗଳା।